ଜୀବନ ସହିତ ଖେଳ ଖେଳୁଛି। ରାସ୍ତା ପାଖରେ ବିପଦ ସଂକୁଳ ଅବସ୍ଥାରେ ରହିଛି ଏହି ଟ୍ରାନ୍ସଫର୍ମର। ଥରେ ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ଖୋଲା ପଡ଼ିଛି ଟ୍ରାନ୍ସଫର୍ମର। ଟ୍ରାନ୍ସଫର୍ମର ଚାରି ପାଖରେ ନା ରହିଛି ତାର ବାଡ଼, ନା ରହିଛି ଆଲୁଅ ବ୍ୟବସ୍ଥା। ଅନ୍ଧାର ସହିତ ମୁକୁଳା ଅବସ୍ଥାରେ ପଡ଼ି ରହିଛି ଏହି ଟ୍ରାନ୍ସଫର୍ମର। କାହିଁକି ଶହ ଶହ ଲୋକମାନଙ୍କର ଜୀବନର ମୂଲ୍ୟ ବୁଝୁନାହାନ୍ତି ଟାଟା ପାୱାରର ବଡ଼ ବାବୁ? ଅବହେଳା ପାଇଁ ଜୀବନ ଗଲେ ଦାୟୀ ରହିବେ କି ଟାଟା ପାୱାରର ବଡ଼ ବାବୁ? ଏନେଇ ଏବେଠୁ ଉଠୁଛି ପ୍ରଶ୍ନ। ଏ ହେଉଛି ବାଲେଶ୍ୱର ସହରରେ ଥିବା ରାମେଶ୍ୱର ମନ୍ଦିର ପାର୍ଶ୍ୱର ଦୃଶ୍ୟ। ଏହି ମନ୍ଦିର ପାର୍ଶ୍ୱରେ ରହିଛି ଗୋଟିଏ ଟ୍ରାନ୍ସଫର୍ମର। ଟ୍ରାନ୍ସଫର୍ମର ପାର୍ଶ୍ୱ ଦେଇ ବୃନ୍ଦାବତୀ ବିହାରକୁ ଯାଇଛି ଏହି ରାସ୍ତାଟି। ଏହି ରାସ୍ତା କଡ଼ରେ ମୁକୁଳା ହୋଇ ରହିଛି ଟ୍ରାନ୍ସଫର୍ମର। ଏହି ରାସ୍ତାରେ ପ୍ରତ୍ୟେକ ଦିନ ଶହ ଶହ ଲୋକ ଯିବା ଆସିବା କରିବା ସହିତ ଛୋଟ ଛୋଟ ପିଲାମାନେ ମଧ୍ୟ ଏହି ରାସ୍ତା ଦେଇ ସରସ୍ୱତୀ ଶିଶୁ ମନ୍ଦିରକୁ ପାଠ ପଢ଼ିବା ପାଇଁ ଯାଇଥାନ୍ତି। ରାତି କଥା ନ କହିଲେ ତ ଭଲ। ରାତିରେ ବିପଦ ସଂକୁଳ ଅବସ୍ଥାରେ ଏହି ରାସ୍ତାଟି ଅନ୍ଧାର ଦେଖାଯାଉଛି।
ବାରମ୍ବାର ଯେଉଁ ଲାଇନ୍ କାଟୁଛନ୍ତି, ବୋଧେ ମୋର ଆମର ଗୋଟେ ଫେଜ୍ ଅଲଗା ବୋଧେ, ମୁଁ ଜାଣିପାରୁନି। ସମସ୍ତଙ୍କ ଲାଇଟ୍ ଥିବ, ଆମ ଲାଇଟ୍ ଥିବନି। ଯଦି ଫୋନ୍ କରିବୁ ବାର ବାର ଇଲେକ୍ଟ୍ରିକ୍ ଅଫିସରେ ତ ଫୋନ୍ କଲା ମାନେ ବିଜି ଦେଖାଉଛି। ଯେତେବେଳେ ବି ଗଲେ ହଁ ଯାଉଛନ୍ତି ଯାଉଛନ୍ତି, ପୁଣି ଘଣ୍ଟାଟିଏ ଦେଢ଼ ଘଣ୍ଟା ପରେ ଏଇ ଯେଉଁ ଗରମ, ଅସହ୍ୟ ଗରମ, ଆମେ ଶୋଇପାରୁନେ। ସେଇ ବିଷୟରେ ଆମେ ବାର ବାର ଇଲେକ୍ଟ୍ରିକ୍ ଅଫିସକୁ ଫୋନ୍ କଲା, ହେ ଯାଉଛନ୍ତି ଲୋକ ଯାଉଛନ୍ତି, କରିଦେଇ ଆସିବେ। ପୁଣି ଆମର ଅସୁବିଧା ଏଇଆ ହେଉଛି ଅସୁବିଧା। ଆଉ ପୁଣି ଏଇ ଯେଉଁ ଟ୍ରାନ୍ସଫର୍ମରଟା ଆମର ଏଇ ମନ୍ଦିର ପାଖରେ, ରାମେଶ୍ୱର ମନ୍ଦିର ପାଖରେ ବସିଛି, ଏଇଟା ସବୁବେଳେ ଖୋଲା ରହୁଛି। ଟ୍ରାନ୍ସଫର୍ମର ଗୋଟେ ଲାଗିଛି, ତା ଲାଇଟ୍ ନାହିଁ। ସବୁବେଳେ ପିଲାମାନେ ଯିବା ଆସିବା କରୁଛନ୍ତି, ସ୍କୁଲ ପିଲାମାନେ ଯିବା ଆସିବା କରୁଛନ୍ତି। ପୁଣି ଏଇଟା ଗୋରୁ ଗାଈ କେତେବେଳେ କାହା ହାବୁଡ଼ରେ ପଡ଼ିଯିବ, ଖୋଲା ରହୁଛି ସବୁବେଳେ। ତେଣୁ ୟା ପାଇଁ କିଛି ଗୋଟେ ନ କଲେ ଆମର ଆମେ ବହୁତ ବିପଦରେ ରହୁଛି, ଆମ ଜୀବନ ବିପଦରେ ରହୁଛି।
ଟ୍ରାନ୍ସଫର୍ମର ବାବଦରେ ଯେଉଁ କଥା କହୁଛନ୍ତି, ଏଠି ଆମର ଏଇ ସରସ୍ୱତୀ ଶିଶୁ ମନ୍ଦିର ଏଠି ଆଗରେ ଗୋଟେ ଅଛି, ଯାହାଫଳରେ କି ସେଠି 1500ରୁ 2000 ପିଲା ପଢ଼ନ୍ତି। ପ୍ରତିଦିନ ଏଇ ରାସ୍ତାରେ ହିଁ ଯିବା ଆସିବା କରନ୍ତି। ତା ସଙ୍ଗେ ସଙ୍ଗେ ଏଇ କଲୋନୀର ପ୍ରାୟ 100, 150, 500 ପାଖାପାଖି ଘର କଲେଣି ଏବଂ ଏଠାରେ ବହୁତ ଲୋକ ମଧ୍ୟ ଏଇ ରାସ୍ତାର ଲୋକ ଯିବା ଆସିବା କରୁଛନ୍ତି, ବହୁତ ଅସୁବିଧା ହେଉଛି। ଏବଂ ଏହାରି ପାଖରେ ଗୋଟେ ରାମେଶ୍ୱର ମନ୍ଦିର, ଏଇ ବ୍ୟାକ୍ ସାଇଡ଼୍ର ରାମେଶ୍ୱର ମନ୍ଦିର ଅଛି। ଏ ମନ୍ଦିର ମଧ୍ୟ ପ୍ରତିଦିନ 4ଟା, 5ଟା, 10ଟା ପର୍ଯ୍ୟନ୍ତ ମଧ୍ୟ ବାହାଘର ହେଉଛି। ଏବଂ ଏଇ ଟ୍ରାନ୍ସଫର୍ମର ପାଖରେ ବି ତାର ଗୋଟେ ବାଥରୁମ୍, ଲାଟ୍ରିନ୍ ଅଛି। ଲୋକ ଯିବା ଆସିବା କରିବା ପାଇଁ, ସେଠି ଆସିବା ପାଇଁ ଛୁଆ ପିଲା ସବୁ ଆସୁଛନ୍ତି ପ୍ରାୟ ଏଇ ରାସ୍ତାର ଡେଲି।
ତାଛଡ଼ା ବୁଲା ଗାଈ ଗୋରୁଙ୍କର ଜୀବନ ପ୍ରତି ମଧ୍ୟ ବିପଦ ରହିଛି। ତେଣୁ ଗ୍ରାମବାସୀମାନେ ଜୀବନ ପ୍ରତି ବିପଦ ଥିବା ଆଶଙ୍କା ପ୍ରକଟ କରିଛନ୍ତି। ଯଦି ଆଗାମୀ ଦିନରେ ଟ୍ରାନ୍ସଫର୍ମର ଚାରିପାଖରେ ତାର ବାଡ଼ ନ ଦିଆଯାଏ, ତେବେ ସେମାନେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆଚ୍ଛା, ଏଠିକାର ପ୍ରୋବ୍ଲେମ୍ ହେଉଛି ଯେ ଟାଟା ପାୱାର ମାଧ୍ୟମ ଯେଉଁ ଆମର ଏଠି କରେଣ୍ଟ ସପ୍ଲାଏ ଦେଇଛନ୍ତି, ରାମେଶ୍ୱର ମନ୍ଦିର ପଛପଟେ ଗୋଟେ ମୁକୁଳା ହେଇକି ଗୋଟେ ଟ୍ରାନ୍ସଫର୍ମର ପଡ଼ି ରହିଛି। ଦୀର୍ଘ ଦିନର ମୁକୁଳା ହେତୁ ଗାଈ ଗୋରୁ ମଣିଷ ତା ଭିତରେ ପ୍ରବେଶ କରୁଛନ୍ତି। ଆଉ କିଏ କ'ଣ, ଏହା ବିପଜ୍ଜନକ ଅବସ୍ଥାରେ ରହିଛି। ଆଉ ଏଠି ଲାଇଟ୍ଟିଏ ନାହିଁ। ଯେତେବେଳେ ଇଲେକ୍ଟ୍ରିକ୍ ବା ବିଦ୍ୟୁତ ଷ୍ଟାଫ୍ ମାନେ ଆସୁଛନ୍ତି କାମ କରିବାକୁ, ସେମାନେ ଅନ୍ଧାରରେ ଟର୍ଚ୍ଚ ଲଗେଇକରି କାମ କରୁଛନ୍ତି।
ଅସୁବିଧା ହେଲା, ଏଠି ଗୋଟେ ଆମର ମନ୍ଦିର ପାଖରେ ଗୋଟେ ଟ୍ରାନ୍ସଫର୍ମର ଅଛି। ଟ୍ରାନ୍ସଫର୍ମରଟା 100 କେଭିର ଟ୍ରାନ୍ସଫର୍ମର, ବହୁତ ହାଇ ଭୋଲ୍ଟେଜ୍ର ଟ୍ରାନ୍ସଫର୍ମର। କିନ୍ତୁ ଟ୍ରାନ୍ସଫର୍ମରଟା ଏଠି ଅଛି ବୋଲି ରାତିରେ ଲୋକ କେହି ବାହାରୁ ଜାଣିପାରିବେ ନାହିଁ ଯେ ଲୋକ ଆସୁଥିବେ ଯାଉଥିବେ। ନା ମନ୍ଦିରର ଲାଇଟ୍ ଏପଟକୁ ଅଛି, ନା ଟ୍ରାନ୍ସଫର୍ମର ଉପରେ ଗୋଟେ ଲାଇଟ୍ ଅଛି। ତେଣୁ ଲୋକ ଜାଣିବାର ବାଟ କିଛି ନାହିଁ। ଯଦି ସାଇକେଲରେ କେହି ଅନ୍ଧାରରେ ଆସୁଥିବେ, ସିଏ ଏପଟ ସେପଟ ହେଇକି ୟା ଭିତରକୁ ପଶିଯିବାର ବି ଚାନ୍ସ ବହୁତ ଅଛି। ତେଣୁ ଲାଇଟ୍ ଗୋଟେ ନିହାତି ଆବଶ୍ୟକ। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ବାବୁମାନଙ୍କୁ ଯେତେ ଥର କୁହାଗଲେ ବି କେହି ମନ ଧ୍ୟାନ ଦେଉନାହାନ୍ତି। ଆଉ ବଡ଼ କଥା ହେଲା ଯେ ଯେତେବେଳେ ରାତିରେ ଲାଇଟ୍ ଯାଉଛି, ରାତିରେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଲୋକ ଆସୁଛନ୍ତି, କିନ୍ତୁ ସେମାନେ ବି ସେଇ ଟର୍ଚ୍ଚ ଜାଳିକି କାମ କରୁଛନ୍ତି। ତାଙ୍କର ଲାଇଟ୍ ନାହିଁ, କିଛି ନାହିଁ, କି ଦେଖୁନାହାନ୍ତି, ଦେଖିପାରୁନାହାନ୍ତି।
ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା।
ପାଠଶାଳା, ପଢ଼ା ବି ମସ୍ତି ବି।